ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅଭୀପ୍ସା ପକ୍ଷରୁ ଚଳିତ ବର୍ଷର ମିସ୍ ଓଡ଼ିଶା ପ୍ରତିଯୋଗିତା ପାଇଁ ଅନ୍ୱେଷଣ କାର୍ଯ୍ୟକ୍ରମରେ ସ୍ଥାନ ପାଇ ମିସ୍ ଓଡ଼ିଶା ଟାଇଟଲ ହାସଲ କରିଛନ୍ତି ଦାମନଯୋଡ଼ିର ଝିଅ ପୂର୍ଣ୍ଣିମା ମିଶ୍ର। ଆଜି ଗୁରୁବାର ଅଭୀପ୍ସା ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ସୁନାବେଡ଼ା ମହିଳା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପୂର୍ଣ୍ଣିମା ନିଜର ଅସାଧାରଣ ନୃତ୍ୟ ପ୍ରତିଭା, ସୌନ୍ଦର୍ଯ୍ୟ ଏବଂ ବୁଦ୍ଧିମତ୍ତାରେ ଚମତ୍କାର ପ୍ରଦର୍ଶନ ନିମନ୍ତେ ଚଳିତ ବର୍ଷ ସେ ଏହି ଟାଇଟଲ ହାସଲ କରିଥିବା ଅଭୀପ୍ସାର ପ୍ରତିଷ୍ଠାତା ସମ୍ପାଦକ ସଂଗ୍ରାମ କେଶରୀ ନାୟକ କହିଛନ୍ତି। ଆସନ୍ତା 12 ତାରିଖ ଦିନ କଟକ ଗାନ୍ଧୀ ଭବନଠାରେ ପୂର୍ଣ୍ଣିମାଙ୍କୁ ଏହି ଟାଇଟେଲ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ମିଳିଛି। ଝିଅର ଏହି ସଫଳତା ପାଇଁ ବାପା ବିଜୟ ମିଶ୍ର, ମା ସାମ୍ବାଦିକା ଭାରତୀ ମିଶ୍ର ଏବଂ ନୃତ୍ୟଗୁରୁ ମାନଭଞ୍ଜନ ଜେନା ପ୍ରମୁଖଙ୍କ ସହ ସାଙ୍ଗସାଥୀମାନେ ପୂର୍ଣ୍ଣିମାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।